ମୋ ଜୀବନ ପ୍ରତି ରହିଛି ବିପଦ, ମୋତେ ସୁରକ୍ଷା ଦିଅନ୍ତୁ। ଥାନାରେ ଏତଲା ଦେଇ ମାଗିଲେ ସୁରକ୍ଷା। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ନାମରେ ଅଭିଯୋଗ। ଲେଖାଶ୍ରୀଙ୍କ ଜୀବନ ପ୍ରତି ବିପଦ, ସୁରକ୍ଷା ଲୋଡ଼ିଲେ ଲେଖାଶ୍ରୀ। ହାତୀ ହତ୍ୟାରୁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ସନ୍ତୋଷ ଖଟୁଆଙ୍କ କଳି ପ୍ରସଙ୍ଗକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଘଟଣା ଉପରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ଏବେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ବିଜେପି ସାଂସଦ ବଡ଼ ବୟାନ ଦେଇଛନ୍ତି। ଏହି ପ୍ରସଙ୍ଗକୁ ବିଜେପି ଆଦୌ ସମର୍ଥନ କରିବ ନାହିଁ ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି। ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଏନେଇ ଲେଖାଶ୍ରୀଙ୍କ ଅଭିଯୋଗ ପରେ ସନ୍ତୋଷ ଖଟୁଆଙ୍କ ନାମରେ ମାମଲା ରୁଜୁ କରିଛି ଭୁବନେଶ୍ୱର ମହିଳା ଥାନା। ୟୁଏସ୍ 75, ଯୌନ ନିର୍ଯାତନା 70, ଅଶାଳୀନ ମନ୍ତବ୍ୟ ରଖିବା 296, ସର୍ବସାଧାରଣରେ ଗାଳିଗୁଲଜ କରିବା 365, ମାନହାନି କରିବା ଭଳି ଦଫା ଲାଗିଛି। ତେବେ ମୋ ବାବଦରେ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଘୃଣ୍ୟ। ଏନେଇ ଅପରାଧିକ ମାମଲା ରୁଜୁ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଶୁକ୍ରବାର ଦେଇଥିଲେ ଏତଲା। ଆଜି ଥାନାରୁ ଗ୍ରହଣ କଲେ ଏତଲା କପି। ସନ୍ତୋଷ ଖଟୁଆଙ୍କ ନାଁରେ ଲାଗିଛି ବିଏନ୍ଏସ୍ର ଚାରୋଟି ଦଫା। ଲେଖାଶ୍ରୀ କହିଛନ୍ତି କି ମୋ ବାବଦରେ ସନ୍ତୋଷ ଖଟୁଆ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଘୃଣ୍ୟ। ଏନେଇ ଅପରାଧିକ ମାମଲା ରୁଜୁ କରାଯାଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଆହୁରି କହିଛନ୍ତି ଯେ ବିଧାୟକଙ୍କ ଫାର୍ମ ହାଉସ୍ଠାରୁ ମୋ ଘର ଅଳ୍ପ ଦୂରରେ, ତେଣୁ କିଛି ବି ଅଘଟଣ ଘଟିପାରେ। ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ସୁରକ୍ଷା ଦିଆଯାଉ। ଏ ସମ୍ପର୍କରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ରିପୋର୍ଟ, ନିରପେକ୍ଷ।